ଚକାଚକ୍ ରାସ୍ତା ହେଇଛେ, ସାଇନ ବୋର୍ଡ ଲାଗିଛେ, ଚଉଡ଼ା ରାସ୍ତା ହେଇଛେ, ଗାଡ଼ିମାନେ ସୁବିଧାନେ ଯିବାର୍ ଆଏବାର୍ କରୁଛେ। ଦିନ ହେଉ କି ରାଏତ ଅଚିନ୍ତାନେ ଲୋକମାନେ ଯା ଆସ କରୁଛନ୍। ଦିନ ଥିଲା ବହୁତ କଚଡ଼ା ହେଇଥିଲା ରାସ୍ତା, ଯିବାର୍ ଆଏବାର୍ ଥି ବନେ ଅସୁବିଧା ହେଉଥିଲା, ଲୋକ ବନେ ହଇରାଣ ହେଉଥିଲେ। ଏବେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାନେ ରାସ୍ତା ବନା ହେଇଛେ। ବଦଲି ଯାଇଛେ ବରଗଡ଼ ଜିଲ୍ଲାର ଦେଗାଁନୁ କାଶିପାଲିକେ ଇ ରାସ୍ତାର ଚିତ୍ର। ରାଜ୍ୟ ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ଇ ରାସ୍ତା କାମ ହେଇଛେ। ଏବେ ସୁବିଧାନେ ଆର୍ ସହଜନେ ଲୋକ ବରଗଡ଼ନୁ ଛତିଶଗଡ଼କେ ବି ଯାଇପାରୁଛନ୍, ଯେନ୍ଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍।
ଆମର୍ ଦେଗାଁନୁ କାଶିପାଲି ତକ୍ ରୋଡ଼ଟା ଆଗ ବହୁତ ସଂକୀର୍ଣ୍ଣ ଥିଲା, ଯେନ୍ଥିର୍ ଲାଗି ବଡ଼ ବଡ଼ ଟ୍ରକ୍ ମାନେ କି ବଡ଼ ବଡ଼ ଧାନ ଗାଡ଼ି ମାନେ, ଆମର ଆଡ଼େ ଚାଷୀ ପ୍ରବଣ ଏରିଆ ଯେହେତୁ ସବୁ ଧାନ ଗାଡ଼ି ମାନେ ଆସି ନାଇଁ ପାରୁଥାଇ। ଇହାଦେ ରୋଡ଼ଟା ବହୁତ ଚଉଡ଼ା ହେବାର୍ ଲାଗି ଆମେମାନେ ସବେ ଯା ଆସ ବି ବହୁତ ଭଲସେ ହେଇପାରୁଛେ। ଯେ ଆମର ଖେଦାପାଲି ହସ୍ପିଟାଲ ଆମର ପାଖ୍କେ ପଲେଇ ଆଇବାର୍ ଲାଗି ଆମେମାନେ ସେ ଜାଗାକେ ଆଗକୁ ପହଞ୍ଚିବାଟା ଟିକେ ଦୁର୍ଗମ ହଉଥିଲା, ଯେନ୍ଟାକି ଇହାଦେ ବହୁତ ଭଲସେ ଯାଇପାରୁଛୁ। ମୁଖ୍ୟମନ୍ତ୍ରୀ ଦେଗାଁନୁ କାଶିପାଲି 22 କିଲୋମିଟରକେ 22 କୋଟି ଟଙ୍କା ତାମାନେ ଅନୁଦାନ ଦେବାଟା ବି ଆମର୍ ଲାଗି ବହୁତ ବଡ଼ଟେ ଜିନିଷ୍ ଏ, ଯେନ୍ଥିର୍ ଲାଗି ଆମେ ବହୁତ ଗର୍ବିତ ଆମର୍ ମୁଖ୍ୟମନ୍ତ୍ରୀଙ୍କର୍ ଲାଗି। ଆଉ ଯେନ୍ଟା ଆଗ ବହୁତ ଛୋଟ ରାସ୍ତା ଥିବାର୍ ଲାଗି ଆକ୍ସିଡେଣ୍ଟ ମାନେ ବି ବହୁତ ହଉଥିଲା, ଇହାଦେ ଲୋକ୍ ତାମାନେ ତାକର୍ ଯିବାର ଟାଇମ୍ ବି କମି ଯାଉଛେ ଆଉ ଭଲସେ ଲୋକ୍ ଯାଇ ବି ପାରୁଛନ୍। ଆଗ 108 ଗାଡ଼ି ବି ଆଇବାଟା ଟିକେ କଡ଼ା ହଉଥିଲା, ତାମାନେ ହସ୍ପିଟାଲ ପହଞ୍ଚିବାର୍ ଲାଗି, ଯେନ୍ଟାକି ବରଗଡ଼ ଭିତରେ ହସ୍ପିଟାଲ ଥିଲା, ଇହାଦେ ଖେଦାପାଲି ପାଖ୍କେ ହେଲାନ, 108 ଗାଡ଼ି ଆରାମସେ ସାଙ୍ଗେ ସାଙ୍ଗେ ଆସିପାରୁଛେ, ରୋଗୀମାନେ ବି ବହୁତ ଜଲ୍ଦି ଯାଇପାରୁଛନ୍।
ଦେଗାଁ କାଶିପାଲି ରାସ୍ତା ଉପରେ ହଜାର ହଜାର ଲୋକ ଭରସା କରସନ୍। ବରଗଡ଼କେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କେ ଯୋଡ଼ିଥିସି ଇ ରାସ୍ତା। ଫି ଦିନ ହଜାର ହଜାର ଲୋକ ନିଜର କାମେ ଇ ରାସ୍ତାନେ ଯିବାର ଆଏବାର୍ କରସନ୍। ଆଘନୁ ଇ ରାସ୍ତା ବହୁତ ସରୁ ଥିଲା, ରାସ୍ତାନୁ ପିଚୁ ଉଠି ଯାଇଥିଲା, ଯିବାର ଆଏବାର୍ନେ ଲୋକଙ୍କର ବନେ ଅସୁବିଧା ହେଉଥିଲା, ବଡ଼ ବଡ଼ ଦୁର୍ଘଟଣା ହେଉଥିଲା, ପିଲା ଛୁଆ ପାଠ ପଢ଼ିଗଲା ବେଲକେ ହଇରାଣ ହେଉଥିଲେ। ବର୍ଷା ଦିନେ ରାସ୍ତାନେ ଲୋକ ଯିବାର ଆଏବାର୍ କରବାର୍ ଲାଗି ଡରୁଥିଲେ। ଅସୁବିଧା ସମୟନେ ଆମ୍ବୁଲାନ୍ସ ଆସି ନାଇଁ ପାରୁଥାଇ। ଲୋକମାନେ ଚଉଡ଼ା ନୂଆ ରାସ୍ତା ବନାବାର୍ ଲାଗି ଦାବି କରି ଆସୁଥିଲେ। ଯେତେବେଲେ ଇ ଅସୁବିଧା ସ୍ଥାନୀୟ ଲୋକପ୍ରତିନିଧିଙ୍କର ଧ୍ୟାନ ଥି ଆସିଥିଲା, ସମସ୍ୟାର ସମାଧାନ ହେଲା। ରାଜ୍ୟ ସରକାରଙ୍କର ସହଯୋଗନେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରୁ ନୂଆ ପିଚୁ ରାସ୍ତା ବନା ହେଲା। ତାର ସାଙ୍ଗେ ଫେର୍ ଏପ୍ରୋଚ୍ ରାସ୍ତାମାନେ ବି ବନା ହେଲା। ଏବେ ଲାଭ ପାଉଛନ୍ ଆଖର ପାଖର ଗାଁର ଲୋକ, ଏନ୍ତାକି ଛତିଶଗଡ଼ ଯାଉଥିବାର ଲୋକଙ୍କର ଲାଗି ବି ସୁବିଧା ହେଇଛେ। କମ୍ ସମୟାନେ ସୁବିଧାନେ ଯିବାର ଆଇବାର କରୁଛନ୍ ଲୋକମାନେ।
ଇ ରୋଡ଼ଟା ଆମର ଦେଓଗାଁରୁ କାଶିପାଲି, ଏଇଟା ଛତିଶଗଡ଼ ସାଙ୍ଗେ କନେକ୍ଟ ହେଇଛେ। ଆଉ ଏଥିରେ ବହୁତ ଲୋକ, ମାନେ ଛତିଶଗଡ଼ର ଲୋକ ବି ମାନେ ଆମର ବରଗଡ଼ ଉପରେ ଡିପେଣ୍ଡ କରସନ୍। ସେଥିର୍ଲାଗି ରାସ୍ତାଟା ଦୁହି ରାଜ୍ୟର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏ। ଆଉ ଏଇଟା ଯେନ୍ ରାସ୍ତାଟା ହେଇଛେ, ଏଇଟା ଯୁଡ଼େ ନିର୍ବାଚନ ମଣ୍ଡଳୀ କଭର କରୁଛେ। ଆମେ ଯେନ୍ ଅଛୁ ବିଶାଲପାଲି, ଇନୁ ଆଗକେ 3 କିଲୋମିଟର ଗଲା ସେଟା ବରଗଡ଼ ନିର୍ବାଚନ ମଣ୍ଡଳୀରେ ଯାଉଛେ। ଆଉ ଏଇଟା ଆମରଟା ଭଟଲି ନିର୍ବାଚନ ମଣ୍ଡଳୀ। ଆମେ ଯେତେବେଲେ 2019ରେ ଆମର ସୁଶାନ୍ତ ସିଂ ଜିତିଥିଲେ, ସେତେବେଲେ ତାଙ୍କୁ ଆମେ ଆମ ରାସ୍ତା ବାବଦରେ କହିଥିଲୁ। ରାସ୍ତାର ଅବସ୍ଥା ବହୁତ ଶୋଚନୀୟ ଥିଲା, ଆପଣ ମାନେ ବହୁତ ରାସ୍ତାର ଏଇଟା ଥିଲା ବୋଲେ ସେତେବେଲେ ତାଙ୍କୁ ଡିମାଣ୍ଡ ଦିଆଯାଇଥିଲା। ସେତେବେଳେ ସେ RD minister ଥିଲାବେଲେ ସେତେବେଲେ ସେ ଏଇନ ଗୋଟେ ଅନୁଦାନ ଦେଇଥିଲେ ଆଉ ଏଇଟାକେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପକେଇଥିଲେ, ଯେନ୍ଟାକି ଏଇଟା ପାଖାପାଖି 6 ମାସ ହେଇଛେ, ଏଇଟା କମ୍ପ୍ଲିଟ୍ ହେଇଛି।
ରାସ୍ତା ବର୍ଷେ ଆଗରୁ ବହୁତ ଖରାପ ଥିଲା, ଯେନ୍ଟାକି ଆକ୍ସିଡେଣ୍ଟ ଡେଲି ହଉଥିଲା। ଇହାଦେ ତ ଭଲ୍ ଅଛେ, ଯିବାର୍ ଆଏବାର୍ ଲାଗି କିଛି ଅସୁବିଧା ନାଇଁ ହେବାର୍, ଆଉ କିଛି ପ୍ରୋବ୍ଲେମ୍ ବି ନାଇଁ ହେବାର୍। ଆଉ ଗଛ୍ ମାନେ ଯେନ୍ ଭାଙ୍ଗିକରି ପଡ଼ୁଥିଲା ବି ରୋଡ଼ ଉପରେ, ଇହାଦେ କାଟି ନେବାର୍ ଲାଗି ଜାନା ଆନା ସବୁ ସୁବିଧା ଠିକ୍ ଅଛି।
ଆଉ ଇହାଦେ ଉଷାର ବି ହେଇଛେ?
ହଁ, ଉଷାର ହେଇଛି।
ଆପଣମାନଙ୍କୁ ଯେନ୍
ହେଇଯାଇଛି।
ଗାଡ଼ି ଚଲାବାର୍ ବି ଭଲ୍ ଲାଗୁଛି?
ହଁ, ଭଲ୍ ଲାଗୁଛି।
ଏଇଟା ଆପଣଙ୍କର ନୀତିଦିନିଆ ରୋଡ଼?
ହଁ।
ଭଲ୍ ରାସ୍ତା ହଉଛେ ବିକାଶର ଲାଗି ବହୁତ ଜରୁରୀ। ଗାଁକେ ଗାଁ, ସହରକେ ସହର ଭଲ୍ ରାସ୍ତା ମାଧ୍ୟମନେ ଯୋଗାଯୋଗ ଭଲ୍ ହେଲେ ଯେ ବିକାଶ ପହଞ୍ଚି ପାରବା। ସେ କଥାକେ ଧ୍ୟାନ ଥି ରଖିକରି ଏକା ଇହାଦେ ସବୁଆଡ଼େ କାମମାନେ ହେଉଛେ। ଠିକ୍ ସେନ୍ତା ଦେଗାଁ କାଶିପାଲି ରାସ୍ତାର କାମ ବି ହେଇଛେ ଆର୍ ଇହାଦେ ଇଟା ପାଲଟିଛେ ସ୍ଥାନୀୟ ଲୋକଙ୍କର ଲାଗି ଜୀବନ ରେଖା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।